ଆଜି ଯେତେବେଳେ ଆମେ 2036 ମସିହା ଲାଗି ନିଜକୁ ପ୍ରସ୍ତୁତ କରୁଛୁ, କେବଳ ପ୍ରବନ୍ଧ ଲେଖୁଛେ। ଯଦି 2036ରେ ବି ଦାଦନ ସମସ୍ୟାଟା ଜୀବିତ ରହିଥିବ, ଏଇଟା କ'ଣ ଆମ ପ୍ରତି ଅପମାନ ନୁହେଁ? ବସନ୍ତ ବିଶ୍ୱାଳ ଥିଲେ ଉପମୁଖ୍ୟମନ୍ତ୍ରୀ, ଜାନକୀ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। ଦିନେ ମୁଁ ଡକରା ପାଇଲି, ସେ ଦୁଇ ଜଣ ଗୋଟିଏ ନିଭୃତ କୋଠରୀରେ ତିନି ଜଣ ଆମେ ବସିଲୁ। ମୁଁ ବହୁତ ଖୁସି ହେବି ଯଦି ଆମର ଅନେଷ୍ଟ ଆଣ୍ଡ ବ୍ରେଭ୍ ଅଫିସରଙ୍କ ସଂଖ୍ୟା ବଢ଼ିବ। ବିଜୁ ବାବୁ ଚିଫ୍ ମିନିଷ୍ଟର ଥିଲେ, ମୁଁ ଫାଇନାନ୍ସ ସେକ୍ରେଟାରୀ ଥିଲି, ସେ ରାଉରକେଲା ଯାଉଥିଲେ। ମୁଁ ଭାବିଲି ଯେ କ୍ଷଣକ ପାଇଁ ମୁଁ ହେଇଛି ମାଷ୍ଟର, ସେ ମୋର student. Leaders must think something new.
ଗପ ସପ, ଗପ ସପ, ଗପ ସପ।